ବାବା ଆଜ୍ଞା ଶରଣ।
ଗୁରୁ ବ୍ରହ୍ମ ମହାମହିମା ନାଦଲି, ପ୍ରଭୁ ଭକ୍ତର ମଙ୍ଗଳ କରନ୍ତୁ ମହିମା ନାଦଲି, ତାଙ୍କ ମନୋକାମନା ପୂର୍ଣ୍ଣ ହଉ ମହିମା ନାଦଲି, ଶୂନ୍ୟବାସୀ ସହାୟ ହୁଅନ୍ତୁ ମହାମହିମା
ବାବା ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆମ ନାଁ ବାବା ବ୍ରଜକିଶୋର ଦାସ।
ବ୍ରଜକିଶୋର ଦାସ। ବାବା ଆଜ୍ଞା, ମହିମା ଧର୍ମ ତା ନୀତି ବିଷୟରେ ଟିକେ ବାବା କୁହନ୍ତୁ। ସକାଳୁ କେତେବେଳେ ଉଠନ୍ତି କି ତାପରେ ପ୍ରତ୍ୟେକ ଦିନ ଦୈନଚର୍ଯ୍ୟା କେମିତି ହୁଏ, ସେ ବିଷୟରେ ଟିକେ ବାବା ଆଜ୍ଞା କୁହନ୍ତୁ।
ମହିମା ଧର୍ମ ହେଲା ମହାନ ଧର୍ମ। ମହିମା ଧର୍ମ ସମସ୍ତରୁ ଶ୍ରେଷ୍ଠ ସନାତନ, ଯାହା ସନାତନ ପୁରାତନ କାଳରୁ ଯେଉଁ ମହିମା ଧର୍ମ ଆଉ ହେଇ ଆସିଛି, ସେଇ ମହିମା ଧର୍ମ ଆମେମାନେ ସବୁ ପାଳନ କରୁଛୁ। ମହିମା ସ୍ୱାମୀ 1826 ଖ୍ରୀଷ୍ଟାବ୍ଦରେ ଆମର ଓଡ଼ିଶାକୁ ବିରାଜମାନ କରି ଏ ମହିମା ଧର୍ମ ସ୍ଥାପନ କରିଛନ୍ତି। ତେଣୁ ସତ୍ୟ ମହିମା ଧର୍ମରେ ଆମେମାନେ ସମସ୍ତେ ଏଇଟା ଧର୍ମ ପରାୟଣ ହୋଇ ଆମେ ସନ୍ନ୍ୟାସୀ ଧର୍ମ ଅବଲମ୍ବନ କରିଅଛୁ। ତେଣୁ ଆମର ଏଇ ଯେଉଁ ଧର୍ମଟା ମହିମା ଧର୍ମଟା ହେଲା ନିର୍ବେଦ ଧର୍ମ ଏବଂ ନିଷ୍କାମ ଧର୍ମ ଆଉ ନିର୍ମୋହ ଧର୍ମ। ତେଣୁକରି ଯେଉଁ ଏଇ ନିଷ୍କାମ ଧର୍ମଟା ଆମର ମହିମା ମହାପ୍ରଭୁ କହିଲେ, ସକାଳୁ ପ୍ରଭାତ ସମୟରୁ ସ୍ନାନ ଶୌଚ ହୋଇ ପ୍ରଭୁଙ୍କୁ ପୂର୍ବାଭିମୁଖରେ ଦଣ୍ଡାୟମାନ ହୋଇ 7 ଥର ପ୍ରଭୁଙ୍କୁ ପ୍ରଣାମ କରିବାକୁ ମହାପ୍ରଭୁଙ୍କର ଅର୍ଡ଼ର ହେଲା। ସାୟଙ୍କାଳରେ ଏଇଟା ପଶ୍ଚିମାଭିମୁଖରେ ହେଇ ପଶ୍ଚିମାଭିମୁଖରେ ଦଣ୍ଡାୟମାନ ହୋଇ ଆଉ ପରିଷ୍କାର ପରିଚ୍ଛନ୍ନ ହୋଇ ପ୍ରଭୁଙ୍କ ପାଖରେ 5 ବାର ପ୍ରଭୁ ଶରଣ କରିବାକୁ ପ୍ରଭୁଙ୍କର ଅର୍ଡ଼ର ହେଲା। ଆଉ ଏବଂ ଆମର ଏଇ ମହିମା ଧର୍ମରେ ନିଷ୍କଳଙ୍କ ଧର୍ମ, କୌଣସି ନାରୀମାନଙ୍କୁ ଏଇଟା ଛୁଇଁବେ ନାହିଁ କିମ୍ବା କୌଣସି ଏଇଟା ଅପବିତ୍ର ଖାଦ୍ୟ ମଧ୍ୟ ଭକ୍ଷଣ କରିବେ ନାହିଁ। ସାତ୍ୱିକ ଖାଦ୍ୟ ଭକ୍ଷଣ କରିବେ ଆଉ ସତ୍ୟ ବାଟରେ ଯିବେ, ଧର୍ମ ପଥରେ ଯିବେ, କାହାରି ଅନ୍ୟାୟ ଅନୀତି କରିବେ ନାହିଁ। ଜଗତ ଭଗତ ନିମନ୍ତେ ପ୍ରଭୁଙ୍କୁ ବିଶ୍ୱ ବ୍ରହ୍ମାଣ୍ଡ ନିମନ୍ତେ ସଦା ସର୍ବଦା ମଙ୍ଗଳ ଗାନ କରିବେ। ନାମ ଭଜନ ଦ୍ୱାରା ଏଇ ପୃଥିବୀ କିପରି ଏଇଟା ରକ୍ଷା ରକ୍ଷଣ ହେବ ଆଉ ପୃଥିବୀର ପାପ କିପରି ଧ୍ୱଂସ ହେବ, ତେଣୁ ଅଲେଖ ନାମ ଉଚ୍ଚାରଣ କରି ପ୍ରଭୁଙ୍କର ନାମ ଭଜନ ସ୍ତୁତି ପ୍ରାର୍ଥନା ଆଉ ସ୍ମରଣ ଧ୍ୟାନ ଧାରଣା ଏସବୁ ମହିମା ଧର୍ମରେ ମହାପ୍ରଭୁ ନୀତି ନିୟମ ଦେଇକି ଯାଇଛନ୍ତି। ତେଣୁ ସେ ମହିମା ଗୋସାଇଙ୍କର ସ୍ୱାମୀ ଗୋସାଇଙ୍କର ନିର୍ଦ୍ଦେଶ ଅନୁସାରେ ଘରକେ ମୁଠିଏ ଭିକା ଗ୍ରାମକେ ରାତିଏ ଆଜ୍ଞା ପାଳିଥିବେ ପିଣ୍ଡେ ପ୍ରାଣ ଥିବା ଯାଏ, ଦେହ ଅନ୍ତେ ପ୍ରବେଶିବ ବିଷ୍ଣୁଙ୍କର ଭଗବତେ। ତେଣୁକରି ଆମର ଏଇଟା ହେଉଛି ଅତିଥି ଧର୍ମ। ତେଣୁକରି ଗୋଟିଏ ଜାଗାରେ ଆମେ କେବେ ରହିବା ଆମର ସନ୍ନ୍ୟାସୀମାନଙ୍କର ନୀତି ନୁହଁ। ତେଣୁକରି ମହାପ୍ରଭୁ କହିଛନ୍ତି, ତେଣୁକରି ଏଇଟା ଭାଗବତରେ ମଧ୍ୟ ଲେଖା ହେଇଛି, ସର୍ପ ଯଶନେ ନାନା ବେଳେ ଶରୀର ରଖଇ ନିରଳେ, ଏଣୁ ମୁଁ ସର୍ପ ଦୀକ୍ଷା କରି ଗୃହସ୍ଥ ଆଶ୍ରମ ନ କରି। ସର୍ପ ଯେମିତି ଏ ବେଳକୁ ସେ ବେଳ ଯେପରି ନିଷ୍କଳଙ୍କ ହେବା ପାଇଁ ସଦା ସର୍ବଦା ଯାଉଛି, ଆମର ମଧ୍ୟ ସେହିପରି ଏଇ ମହିମା ଧର୍ମଟା ଘରକେ ମୁଠିଏ ଗ୍ରାମକେ ରାତିଏ ପ୍ରତି ଦୈନିକ ପାଳିବା ପାଇଁ ମହାପ୍ରଭୁଙ୍କ ଆଜ୍ଞା ଦେଇଛି। ଏଇଟା ହେଉଛି ଅତିଥି ଧର୍ମ। ତେଣୁ ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା ଗୁରୁ ଦୀକ୍ଷା। ତେଣୁ ଗୃହସ୍ଥମାନେ ଏଇ ଅତିଥିମାନଙ୍କୁ ସେ ସେବା ପୂଜା କରି ପୁଣ୍ୟ ଧର୍ମ ଅର୍ଜନ କରିଥାନ୍ତି। ଆଉ ଦାନ ପୁଣ୍ୟ ସେ ଅନ୍ନ ଦ୍ୱାରା ଏଇଟା ସାଧୁ ସନ୍ଥକୁ ଶାନ୍ତି କରିଥାନ୍ତି। ଆଉ କେବଳ ଆମର ଏଇ ଟଙ୍କା ପଇସା ଆଉ କିମ୍ବା ଜମି ବାଡ଼ି ଆଉ କୌଣସି ବା ନାରୀ କିମ୍ବା କୌଣସି ଏଇଟା ଗୋରୁ ଆଉ କି ସୁବର୍ଣ୍ଣ ଏଗୁଡ଼ାକ ଦାନ ଦକ୍ଷିଣା ପାଇଁ ମହାପ୍ରଭୁଙ୍କର ନିର୍ଦ୍ଦେଶ ନୁହେଁ। ମହାପ୍ରଭୁଙ୍କ କହିଲେ ଅନ୍ନ ମୁଠିଏ ଖାଇବ ଆଉ ଘରକେ ମୁଠିଏ ଗ୍ରାମକୁ ରାତି ଧର୍ମ ପାଳନ କରିବ, ଉଦୟସ୍ତ ଦର୍ଶନ ପାଳନ କରିବ। ଆଉ କେବଳ ମାଛ ମାଂସ ଆଉ ମଦ୍ୟପାନ କିମ୍ବା କୌଣସି ଗଞ୍ଜେଇ ଧୂମପାନ ଆଉ ତମ୍ବାଖୁ ଏଗୁଡ଼ାକ ଭକ୍ଷଣ କରିବା ପାଇଁ ମହାପ୍ରଭୁ ଏ ଧର୍ମରେ ନିଷେଧ କରିଛନ୍ତି। କେବଳ କ'ଣ ନା ଦୁଗ୍ଧ ମଧୁର କଷା ପିତା ଆମ୍ବିଳ ଅନାମରୁ ଜାତ ହୋଇ ସର୍ବବ୍ୟାପିତ ହୋଇ ଅଣ୍ଟି ରହିଲେ ସ୍ୱଭାବମାନଙ୍କୁ ବହି, ଅନାମରୁ କ୍ଷୀର ନୀର ଜନ୍ମ ହେଲା ତହୁଁ ଉପୁଜିଲା ମଞ୍ଜି, ଧାନ ଫଳ ବୋଲି ନାମ ବୋଲାଇଲା ଆଧାରକୁ ଦେଲା ଖଞ୍ଜି। ତେଣୁ ଦୁଗ୍ଧ ମଧୁର କଷା ପିତା ଆମ୍ବିଳ ଲବଣ ଏ ଛଡ଼ ରସ ମହାପ୍ରଭୁ ଏଇଟା ମାନବ ସମାଜକୁ ଖୋଇଛନ୍ତି। ତେଣୁ ସାଧୁ ସନ୍ନ୍ୟାସୀ ସେଇ ଛଡ଼ ରସ ବ୍ୟଞ୍ଜନ କରିବା ଦରକାର।
ତେଣୁକରି ଲେଖିଛନ୍ତି ମଧ୍ୟ, ଷଡ଼ ରସେ ବ୍ୟଞ୍ଜନ ସୁସ୍ଥେ କରି ଭୋଜନ ବେଢ଼ି ଦେଖନ୍ତି ସୁର ନର। ତେଣୁ ଯେକୌଣସି ଜାଗାରେ ଆମର ମୁକ୍ତ ଆକାଶ ତଳେ ଭିକ୍ଷା କରାଯାଏ। ତେଣୁକରି ସବୁବେଳେ ପବିତ୍ର ଜାଗାରେ ଭିକ୍ଷା କରାଯାଏ। ଆଉ ପବିତ୍ର ଜାଗା ଦେଖିକିରି ସ୍ନାନ ଶୌଚ ହୋଇ ପ୍ରଭୁଙ୍କୁ ଶରଣ ଦର୍ଶନ କରାଯାଏ। ଆଉ ଚିତ୍ତମତି ସ୍ଥିର କରିବା ପାଇଁ ପ୍ରଭୁଙ୍କର ସନ୍ଧ୍ୟା ଆଉ ପ୍ରାତଃ ମୁହୂର୍ତ୍ତରେ ପ୍ରଭୁଙ୍କର ନାମ ଭଜନ ଏସବୁ କୀର୍ତ୍ତନ କରାଯାଏ। ମହିମା ପ୍ରଭୁ ଦୟା।
ବାବା ଆଜ୍ଞା, ଯଦି ଜଣେ ସାଧାରଣ ଲୋକଟିଏ, ବ୍ୟକ୍ତିଟିଏ ଚାହିଁବ ମହିମା ଧର୍ମରେ ଦୀକ୍ଷିତ ହେବା ପାଇଁ, ତା ପାଇଁ କ'ଣ ନୀତି ନିୟମ ଅଛି?
ହଁ। ଗ୍ରାହସ୍ଥ ଯଦି ସାଧାରଣ ଲୋକ ହେଲେ ସେ ଏଇଟା ତାର କପଡ଼ା ଦୁଇ ଖଣ୍ଡ ଗେରୁ କରିକିରି ଆସିବ। ଆସିକିରି ଏଇଟା ଆମର ଗୁମ୍ବୟ ପବିତ୍ର ପ୍ରଭୁଙ୍କୁ ଅର୍ପଣ ହେବ। ସେ ଆଗ ଏଇଟା ଗୁମ୍ବୟ ପବିତ୍ର ଗାଧେଇକିରି ଆସିକିରି ଗୁମ୍ବୟ ପବିତ୍ର ତାକୁ ଶୁଚି କରାଯିବ। ତାର ଯେଉଁ ଏଇଟା ଗୈରିକ ବସ୍ତ୍ରକୁ ଗୁମ୍ବୟ ପବିତ୍ର ଦ୍ୱାରା ଶୁଚି କରାଯିବ। ତାଙ୍କୁ 21 ଥର ଗୁମ୍ବୟ ପାନ କରିବାକୁ ପଡ଼ିବ। ତାପରେ ଉଦୟସ୍ତ ଦର୍ଶନ ଧର୍ମ ଦୀକ୍ଷା ତାଙ୍କୁ ଏ ସତ୍ୟ ଧର୍ମ ଯେପରି ଆମେ ଯେପରି ପାଳନ କରୁଛୁ, ସେପରି ମଧ୍ୟ ସେ ଉଦୟସ୍ତ ଦର୍ଶନ ପାଳନ କରିବା ପାଇଁ ତାକୁ ଶିକ୍ଷା ଦୀକ୍ଷା ଦିଆଯିବ। ପରର ଚୋରିଦାରୀ କରିବ ନାହିଁ, ଅନ୍ୟାୟ ଅନୀତି କରିବ ନାହିଁ, କୌଣସି ଜୀବକୁ ହିଂସା କରିବ ନାହିଁ, ଜୀବବଧ ହସ୍ତରେ କରିବ ନାହିଁ, ଆଉ ଛୁତକ ମୃତକ ଘରେ ଭକ୍ଷଣ କରିବ ନାହିଁ। ତେଣୁ ମୃତକେ ଦ୍ୱାଦଶ ରାତି, ସୂତକେ ଏକବିଂଶତି, ଅସ୍ପୃଶ୍ୟ ସପ୍ତରାତି ତୁ ପରମେତି କହିଲେ ବୋଲେ ଯେ ଛୁତକ ହେଲେ ଏକବିଂଶ ଏଇଟା ରାତି ପର୍ଯ୍ୟନ୍ତ ପାଳନ କରିବେ, ଠିଆ ହେଇକିରି ପ୍ରଭୁଙ୍କୁ ଦର୍ଶନ କରିବ। ମୃତକ ହେଲେ 12 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଛିଡ଼ା ହେଇକିରି ଦର୍ଶନ କରିବ, ଆଉ ସାଷ୍ଟାଙ୍ଗ ଦର୍ଶନ କରିବ ନାହିଁ। ନାରୀ ଅସ୍ପୃଶ୍ୟ ହେଲେ 7 ଦିନ ପର୍ଯ୍ୟନ୍ତ ସେ ଯେ ସ୍ତ୍ରୀ ଲୋକ ଧର୍ମ ଦୀକ୍ଷା ନିଏ, ସେ 7 ଦିନ ତାର ପାଳନ କରିବ। ତାପରେ ଗୁମ୍ବୟ ପବିତ୍ର ହୋଇ ପ୍ରଭୁଙ୍କୁ ସାଷ୍ଟାଙ୍ଗ ଦର୍ଶନ କରିବ।
ମହିମା ଗାଦିରେ ଫୁଲ କାହିଁକି ଆଜ୍ଞା ଫୁଲ ପୂଜା ହୁଏ ନାହିଁ, ଖାଲି ଫଳ ପୂଜା ହୁଏ? ଫୁଲ ତ କେଉଁଦିନ ପୂଜା ହେବାର ଆମେ ଦେଖିନୁ।
ନାଇଁ, ମହିମା ଗାଦିରେ ପୁଷ୍ପ ଆମର ହେଉଛି କ'ଣ, ପ୍ରଥମ ଅହିଂସା ପୁଷ୍ପ। ତେଣୁକରି ଜ୍ଞାନୀଜନମାନଙ୍କର ହେଲା ପ୍ରଥମ ଅହିଂସା ପୁଷ୍ପ, ପୁଷ୍ପ ଇନ୍ଦ୍ରିୟ ନିଗ୍ରହ, ସର୍ବଭୂତେ ଦୟା ପୁଷ୍ପ, କ୍ଷମା ପୁଷ୍ପ ଚତୁର୍ଥଙ୍ଗ, ଜ୍ଞାନ ପୁଷ୍ପ, ଧ୍ୟାନ ପୁଷ୍ପ, ତପ ପୁଷ୍ପ ନିୟତଙ୍କୁ, ଅଷ୍ଟମେ ସତ୍ୟ ପୁଷ୍ପ ଉଚ୍ୟତେ ପରମାତ୍ମାକୁ। ଏ ପରମାତ୍ମା ପାଇଁ ଏଇ 8ଟା ପୁଷ୍ପ ଦ୍ୱାରା ଏଇଟା ସାଧୁ ସନ୍ନ୍ୟାସୀ ଜ୍ଞାନୀଜନମାନେ ୟା ପରମାତ୍ମାଙ୍କ ଠାରେ ଏଇଟା ସଦା ସର୍ବଦା ଏଇଟା ପୂଜା କରନ୍ତି, ଆତ୍ମାକୁ ପୂଜା କରନ୍ତି। ତେଣୁ ପ୍ରଥମ ହିଂସା ବୋଲେ କାହାକୁ ହିଂସା କରିବେ ନାହିଁ, ପ୍ରଥମ ହିଂସା ପୁଷ୍ପ, ପ୍ରଥମ ହିଂସା ପୁଷ୍ପ। ଦ୍ୱିତୀୟ ହେଲା ଇନ୍ଦ୍ରିୟ ନିଗ୍ରହ, ବୋଲେ ଇନ୍ଦ୍ରିୟକୁ ସବୁବେଳେ ସଂଯମ ରଖିଥିବେ, କେତେବେଳେ ଅସଂଯତ ହେବେନି। ପ୍ରଥମ ହିଂସା ପୁଷ୍ପ, ପୁଷ୍ପ ଇନ୍ଦ୍ରିୟ ନିଗ୍ରହ। ତେଣୁକରି ଜ୍ଞାନ ପୁଷ୍ପ, ଜ୍ଞାନ ଗୋଟିଏ ଅର୍ଜନ କରିବେ, ଜ୍ଞାନ ପୁଷ୍ପ। ଧ୍ୟାନ ପୁଷ୍ପ, ପ୍ରଭୁକୁ ଧ୍ୟାନ କରିବା ଏଇ ଗୋଟେ ପୁଷ୍ପ। ତପସ୍ୟା କରିବ ଜୀବ ପାଇଁ, ତପସ୍ୟା କଲେ ଏଇ ଗୋଟେ ପୁଷ୍ପ, ତପ ପୁଷ୍ପ। ଆଉ ସତ୍ୟ ପୁଷ୍ପ। ଏହିପରି 8ଟି ପୁଷ୍ପ ଅଛି। ଏ 8ଟା ପୁଷ୍ପ ଦ୍ୱାରା ଜ୍ଞାନୀଜନମାନେ ପରମାତ୍ମାକୁ ଏଇଟା ସଦାସର୍ବଦା ଜାଗରିତ ହୋଇ ଶରଣ ପ୍ରଣାମ କରନ୍ତି। ତେଣୁକରି ଅନ୍ୟ କୌଣସି ପୁଷ୍ପ ଆମର ଯେପରି ଏଇଟା ମନ୍ଦାର ପୁଷ୍ପ ହେଲା କିମ୍ବା ଟଗର ପୁଷ୍ପ ହେଲା କିମ୍ବା ଅନ୍ୟାନ୍ୟ ସବୁ ଯେଉଁ ପୁଷ୍ପମାନ ଅଛି, ସେ ପୁଷ୍ପମାନ ପ୍ରଭୁଙ୍କ ପାଖରେ ଲାଗି ହୁଏ ନାହିଁ। ତେଣୁ ବନ୍ଦନା ପାଦ ପଦ୍ମକୁ ଧ୍ୟାୟଗୁରୁ ପୟରକୁ। ତେଣୁ ପ୍ରଭୁଙ୍କର ପାଦ ପଦ୍ମ ହେଲା, ପାଦ ହେଲା ପ୍ରଭୁଙ୍କର ପଦ୍ମ ପୁଷ୍ପ। ତେଣୁ ସେଇ ପ୍ରଭୁଙ୍କର ପାଦରେ ସମସ୍ତେ ଏଇଟା ମସ୍ତକ ନଇଁ ପ୍ରଭୁକୁ ଶରଣାପନ୍ନ ହୁଅନ୍ତି। ତେଣୁ ଆଉ କୌଣସି ଅନ୍ୟ ପୁଷ୍ପ କିମ୍ବା କୌଣସି ଧୂପ ଦୀପ, କୌଣସି ନୈବେଦ୍ୟ ପୂଜା, ସେଗୁଡ଼ାକ ଆମର ନିଷ୍କାମ ଧର୍ମରେ କିଛି ସେଗୁଡ଼ାକ ଲାଗି ହୁଏ ନାହିଁ।
ବାବା ଆଜ୍ଞା, ହିନ୍ଦୁ ଧର୍ମ ଆଉ ମହିମା ଧର୍ମ ଭିତରେ ପାର୍ଥକ୍ୟ କ'ଣ?
ହିନ୍ଦୁ ଧର୍ମ ହେଲା ସତ୍ୟ ସନାତନ ମହିମା ଧର୍ମ। ତେଣୁ କହୁଛି ଏ ଯେଉଁମାନେ ହୀନ ଲୋକମାନେ, ଯେଉଁମାନେ ହୀନ କର୍ମ ଆଚରଣ କରନ୍ତି, ସେମାନଙ୍କୁ ଅନାର୍ଯ୍ୟ ବୋଲି କୁହାଯାଏ। ଯେଉଁମାନେ ହୀନ କର୍ମ, ଯେଉଁ ପାପ କର୍ମ, ପର ସ୍ତ୍ରୀ ହରଣ କରିବା, ଆଉ ପର ଧନ ଲୋଷ୍ଟନ କରିବା, ମଦ୍ୟପାନ କରିବା, ଆଉ ଏଇଟା ମନୁଷ୍ୟମାନଙ୍କୁ ଆତ୍ମାକୁ ଘାତ ପ୍ରତିଘାତ କରିବା, ଏମାନେ କ'ଣ? ଏମାନେ ହେଉଛନ୍ତି ହୀନ ଲୋକ। ତେଣୁକରି ହୀନ ଲୋକ ଯେଉଁମାନେ, ହିନ୍ଦୁ କହିଲେ ଯେଉଁମାନେ ହୀନ, ଏଇଟା ହୀନ କର୍ମରୁ ଯେଉଁମାନେ ଏଇଟା ଆର୍ଯ୍ୟ କର୍ମକୁ ଯାଆନ୍ତି, ସତ୍କର୍ମ ଯେଉଁମାନେ କରନ୍ତି, ସେମାନେ ହେଉଛନ୍ତି ହିନ୍ଦୁ।
ତେଣୁକରି ସେମାନେ ହିନ୍ଦୁ। ତେଣୁ ଆମ ହିନ୍ଦୁ ସମାଜରେ ଏ ହେଉଛି ସତ୍ୟ ସନାତନ ମହିମା ଧର୍ମ। ତେଣୁକରି ଏଇ ସନାତନ ପରମ ବ୍ରହ୍ମରେ ସବୁବେଳେ ଶରଣ ପଶିବା ପାଇଁ ମହାପ୍ରଭୁଙ୍କ ନିର୍ଦ୍ଦେଶ। ତେଣୁକରି ଗର୍ଭ ଉପନିଷଦରେ ଲେଖା ହେଇଛି, ଯଦି ଯୋନ୍ୟା ପ୍ରମଶ୍ଚାୟ ଧ୍ୟାୟ ବ୍ରହ୍ମ ସନାତନ। କହିଲେ, ହେ ପ୍ରଭୁ, ମୁଁ ଯଦି ଯୋନିରୁ ବିମୁକ୍ତ ହେବି, ଏ ଜୀବ କହିଲା, ଏ ଯଦି ଯୋନିରୁ ବିମୁକ୍ତ ହେବି, ତାହେଲେ ସନାତନ ପରମ ବ୍ରହ୍ମରେ ମୁଁ ସଦାସଦା ଶରଣ କରିବି। ତେଣୁ ଏ ଜୀବ ମାତୃଗର୍ଭରେ ସତ୍ୟ କରି ଆସିଛି। ତେଣୁ ସେଇ ପରମ ବ୍ରହ୍ମଙ୍କ ପାଖରେ ଏ ଜୀବ ସଦା ସର୍ବଦା ଶରଣ ପଶୁଅଛି। ତେଣୁ ଆମର ଏକ ବ୍ରହ୍ମ ଉପାସକ, ମହିମା ଧର୍ମ ହେଲା ଏକ ବ୍ରହ୍ମ ଉପାସକ। ତେଣୁକରି ଏକ ବ୍ରହ୍ମରେ ଶରଣ ସଦା ସର୍ବଦା ଧ୍ୟାନ ଆଉ ତପସ୍ୟା, ପ୍ରଭୁକୁ ଶରଣ କରାଯାଏ। କେବଳ ଏକ ବ୍ରହ୍ମ ପାଦରେ ଶରଣ। ଏକ ଭୀମ ବହି ଲେଖିଲେ, ଏକ ବ୍ରହ୍ମ ପାଦରେ ଚିତ୍ତ ନିରନ୍ତରେ ହୃଦୟ ମନ ମଧ୍ୟରେ ଚିନ୍ତି। ତେଣୁ ହୃଦୟ ମନ ମଧ୍ୟରେ ଏକ ବ୍ରହ୍ମ ଉପାସକ, ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା। ତେଣୁକରି ଏକ ବ୍ରହ୍ମକୁ ସଦା ସଦା ଉପାସନା କରାଯାଏ। ତା ବ୍ୟତୀତ ଆଉ କୌଣସି ଉପାସନା, ମୂର୍ତ୍ତି, ପାଷାଣ ଏସବୁ କୌଣସି ଉପାସନା ଆମର କରାଯାଏ ନାହିଁ। ତେଣୁକରି ଆମେ ହଉ, ଏଇଟା ହେଉଛି ଆମର ହିନ୍ଦୁ ସନ୍ତାନ, ଆମେମାନେ ହେଉଛି ହିନ୍ଦୁ ସନ୍ତାନ। ହୀନ କର୍ମକୁ ଯେଉଁମାନେ ନିନ୍ଦା କରିକିରି ଏଇଟା ସତ୍କର୍ମ କରନ୍ତି, ସେମାନେ ହେଉଛନ୍ତି ହିନ୍ଦୁ। ଆଉ ଯେଉଁମାନେ ହୀନ କର୍ମକୁ ଆଚରଣ କରୁଛନ୍ତି, ସେମାନେ ହେଉଛନ୍ତି ଅନାର୍ଯ୍ୟ। ସେ କେବେ ଆର୍ଯ୍ୟ ହୋଇପାରନ୍ତି ନାହିଁ ବା ଶୁଦ୍ଧ ପବିତ୍ର ହୋଇପାରନ୍ତି ନାହିଁ।
ବାବା ଆଜ୍ଞା, ସାଧାରଣ ଲୋକମାନଙ୍କ ପାଇଁ କିଛି ସାଧୁବାଣୀ ଦିପଦ କୁହନ୍ତୁ ଯେ ଯାହାଫଳରେ କି ସାଧାରଣ ଲୋକମାନେ ପ୍ରତ୍ୟେକ ଦିନ ଯେଉଁ ଦୈନଚର୍ଯ୍ୟାରେ ରହୁଛନ୍ତି, କିପରି ଖୁସିରେ ଜୀବନ ଅତିବାହିତ କରିବେ, କିଛି ଗୋଟେ ସାଧୁବାଣୀ ବାବା ଆଜ୍ଞା କୁହନ୍ତୁ।
ହଉ, ଏକ ବ୍ରହ୍ମ ମହିମା ସାଧୁଙ୍କ। ତେଣୁକରି ଭାଗବତରେ ଲେଖା ହେଇଛି, ସାଧୁଙ୍କ ମୁଖୁ ମୃଦୁବାଣୀ କୁମତେ ଖଣ୍ଡେ ତାହା ଶୁଣି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ଯେ ମଳୟ ପବନ, ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ, କଣ୍ଟୁକି ଯେବେ ମାରି ପାରୁ, ସୁଖେ ଚନ୍ଦନ ଭୋଗ କରୁ। ତେଣୁକରି ଆମର କାମ, କ୍ରୋଧ, ଲୋଭ, ମୋହ, ମଦମାତ୍ସର୍ଯ୍ୟାଦି ଏଇ ଛଡ଼ ଯେଉଁ ରିପୁ ଅଛି, ଏ ମନୁଷ୍ୟମାନଙ୍କୁ ସଦାସର୍ବଦା ବିଚଳିତ କରୁଅଛି। ତେଣୁ ମନୁଷ୍ୟମାନେ ଯେତେବେଳେ ସାଧୁ ସଙ୍ଗରେ ଆସିକିରି ସଙ୍ଗୀ ହେବେ, ସେତେବେଳେ ସେମାନେ ଏଇସବୁ ଗୁଡ଼ାକ ସବୁ ତାଙ୍କର ହୃଦୟରୁ ନିର୍ମଳ ହୋଇଯିବ। ତେଣୁ ସାଧୁଙ୍କ କହିଲେ, ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ଯିଏ ନିତ୍ୟ ସାଧୁ ସଙ୍ଗ କରେ, ସର୍ବ କୁସଙ୍ଗ ଦୋଷ ହରେ। ତେଣୁକରି ସାଧୁ ସଙ୍ଗ ଦ୍ୱାରା ଏଗୁଡ଼ାକ ସବୁ କୁସଙ୍ଗ ମନୁଷ୍ୟର ଏଇଟା ନିର୍ମଳ ହେଇଯାଏ। ତେଣୁ ଶୁଦ୍ଧ ପବିତ୍ର ଆତ୍ମା ସାଧୁଙ୍କ ସାଥିରେ ମିଶିଲେ, ଯଦି ସତ୍ କର୍ମ କରନ୍ତି, ଭୀମ ଭୋଇ ଲେଖିଲେ, ସତ୍ୟ କର୍ମ କର, ସତ୍ୟ ଧର୍ମ କର, ସତ୍ୟ କର ଗୁରୁ ସେବା, ପ୍ରସନ୍ନ ହୋଇବେ ଅଲେଖ ଦେବତା ନିଶ୍ଚୟ ମୁକତି ଦେବା। ସତ୍ୟରେ ସ୍ନାନ, ସତ୍ୟରେ ମାର୍ଜନ, ସତ୍ୟରେ କର ଭୋଜନ, ସାତ୍ତ୍ୱିକ କର୍ମରେ ସେ ଅଲେଖ ଦିଅ ନିଶ୍ଚୟ ହୋଇବେ ପ୍ରସନ୍ନ। ସତ୍ୟରେ ଶୋଇବ, ସତ୍ୟରେ ବସିବ, ସତ୍ୟରେ ଯିବ ଆସିବ, ସତ୍ୟ କର୍ମରେ ଯେତେ କୀର୍ତ୍ତିମାନ ଯୁଗେ ଯୁଗେ ରହିଥିବ। ତେଣୁକରି ସତ ହିଁ ମନୁଷ୍ୟର ଧର୍ମ, ସତ ହିଁ ମନୁଷ୍ୟର ଗତି, ସତ ହିଁ ମନୁଷ୍ୟର ମୁକ୍ତି। ତେଣୁକରି ସେଇ ସତ୍ୟକୁ ଯିଏ ଆଚରଣ କରିପାରିଲା, ଯିଏ ସତ୍ସଙ୍ଗ କଲା, ସେ ତାର ପାପ କଳୁଷ ଦୂର ହୁଏ ଏବଂ ଗୃହୀ ସଂସାରରୁ ସେ ମଧ୍ୟ ମୁକ୍ତି ଲାଭ କରେ। ତେଣୁକରି ଗୃହସ୍ଥ ଭାବରେ ଲେଖା ହେଇଛି, ଗୃହସ୍ଥ ଏଇଟା ଗୃହରେ ଥାଇଣ ପାର୍ଥ ବିହିତ କର୍ମ କରି, ସେ କର୍ମ ଗୋଟାକୁ କେହି ନୁହେଁ ସରି। ଗୃହ କରିବ ଗୃହୀ ମେଳେ ନ ପଶି ରହିବ ନିରଳେ, କର୍ମ କରିବ କର୍ମ ତେଜି, ସାତ୍ତ୍ୱିକ ମୋର ପାଦେ ଭଜି। ତୁଜେ ନ ପାରୁ ଏତେ ମତ, ଗୃହରେ ଅତିଥ ଆଗତ, ତାହାଙ୍କୁ ବିଷ୍ଣୁ ଭାବ ମଣି ଦେଇ ପୂଜିବୁ ଅନ୍ନ ପାଣି। ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା ଗୁରୁ ଦୀକ୍ଷା।
ତେଣୁକରି ଅତିଥିଙ୍କ ସେବା କରିବ ଏବଂ ଅତିଥିଙ୍କ ଠାରୁ ଦୀକ୍ଷା ନେବ। କାହିଁକି ନା ଅତିଥିଙ୍କ ଠାରୁ ଦୀକ୍ଷା ନେବା ଦ୍ୱାରା କ'ଣ ହୁଏ ନା ମନୁଷ୍ୟର ଏଇଟା ମନୁଷ୍ୟ ସଂସ୍କାର ଆସେ କ'ଣ। ତେଣୁକରି ଭାଗବତରେ ଲେଖିଲେ ବୋଲେ, ପ୍ରଭାତ ପୁଣ୍ୟ ନଦୀ ଜଳେ ସ୍ନାନ କରିବ ଯଥା କାଳେ, ଦନ୍ତବଦନ ଜଳେ ଧୋଇ ସ୍ୱଭାବେ ଶୁଚିମନ୍ତ ହୋଇ, କେବଳ ଈଶ୍ୱର ଭାବନେ ସଂକଳ୍ପ କରି ଶୁଦ୍ଧ ମନେ, ପୁଣି କପଳେ କର ଦେଇ ଭୂମିରେ ଦଣ୍ଡ ପ୍ରାୟ ହୋଇ, ପ୍ରଭୁ ଚରଣେ ନମସ୍କାର ଯତ୍ନେ କରିବ ସପ୍ତବାର। ଈଶ୍ୱର ନବୀନ ପ୍ରତ୍ୟକ୍ଷେ ଗୁରୁଙ୍କୁ ନମି ପୁଣି ପଛେ, ଯେ ତାଙ୍କୁ ଶ୍ରଦ୍ଧାରେ ପୂଜଇ ନିତ୍ୟ କର୍ମେ ସେ ନିତ୍ୟ ଥାଇ, ଆଉ ମଦ ମାଂସର ଅହଙ୍କାର କ୍ରମେ ସକଳ କରି ଦୂର। ଯଦି ମାଛ ମାଂସ ମଦ ଭକ୍ଷଣ କରୁଥିବ, ଏଗୁଡ଼ାକ ମନୁଷ୍ୟ ଦୂର କରିବ। ତେଣୁ ଦୂର କଲେ କୁସଙ୍ଗ ମଣିଷର ସୁସଙ୍ଗ ମଣିଷ ମିଳେ। ତେଣୁ ଏଇଟା ମନୁଷ୍ୟର ପୂର୍ବ ବିପାକ କର୍ମ ଫଳେ ଅସାଧୁ ସଙ୍ଗ ନିତ୍ୟ ମିଳେ। ତେଣୁ ଯଦି ପୂର୍ବର ଯଦି କୌଣସି ଦୋଷ ଥାଏ, ତାହେଲେ ମନୁଷ୍ୟକୁ ଅସାଧୁ ସଙ୍ଗ ମିଳେ। ଅସାଧୁ କିଏ? ଏଇଟା ଯେଉଁମାନେ ମଦ ମାଂସ ଖାଇକିରି ଯେଉଁମାନେ ମାତାଲ ହୁଅନ୍ତି, କୁସଙ୍ଗରେ ଯାଆନ୍ତି, ସେମାନେ ସେଟା ହେଉଛି କୁସଙ୍ଗ। ସାଧୁ ସଙ୍ଗଟା ହେଲା ସୁସଙ୍ଗ। ସୁସଙ୍ଗ ଦ୍ୱାରା ମନୁଷ୍ୟ ଏଇଟା ମନ ପବିତ୍ର ହୁଏ। ତାପରେ ସାଧୁଙ୍କ ଦ୍ୱାରା ଏଇଟା ଆଶୀର୍ବାଦ ଦ୍ୱାରା ତାର ସର୍ବ କର୍ମ ଫଳଦାତା ତାଙ୍କୁ ପ୍ରଭୁ ଈଶ୍ୱର ଦୟା କରନ୍ତି। ତେଣୁକରି ଈଶ୍ୱରଙ୍କ ଉପରେ ଭକ୍ତି କରିବା ଦରକାର। ତେଣୁକରି ଈଶ୍ୱର ସୁତା ସର୍ବେ ମନୁଷ୍ୟ ପଶୁପକ୍ଷିଣାଂ ସର୍ବେଷୁ ବନ୍ଧୁଭାବେନ ବର୍ତ୍ତତ୍ୱ ମତ୍ୱ ବଧ ବୁଧ। ତେଣୁକରି ଈଶ୍ୱରଙ୍କର ଏଇଟା ପୁତ୍ର ପୁତ୍ରୀ ଇଏ ଯେତେ ଜୀବଜଗତ, ତେଣୁ ମନୁଷ୍ୟ ପଶୁପକ୍ଷୀ ଆଦି ସକଳ ସୃଜିଲେ ଅନାଦି। ଯେଉଁ ଅନାଦି ପୁରୁଷ ମନୁଷ୍ୟ ପଶୁ ପକ୍ଷୀ ସମସ୍ତଙ୍କୁ କୀଟ ପତଙ୍ଗ ତରୁ ତୃଣ ଏଇଟା ଯେତେ ଅଛି, ଏଇଟା ଭୂଚର ଖେଚର ଯେତେ ଅଛନ୍ତି, ଚଳ ଅଚଳ ଆଉ ଅଥଳ ବିଥଳ ଯେତେ ଯିଏ ସବୁ ସଂସାର ଭିତରେ ଈଶ୍ୱର ସୃଷ୍ଟି କରିଛନ୍ତି। ସେଇ ଈଶ୍ୱରଙ୍କ ପାଖରେ ଯଦି ମନୁଷ୍ୟ ଯେପର୍ଯ୍ୟନ୍ତ ଶରଣାପନ୍ନ ନ ହୁଏ, ଯେପର୍ଯ୍ୟନ୍ତ ମନୁଷ୍ୟ ଗୁରୁ ନ କରେ, ସେ ପର୍ଯ୍ୟନ୍ତ ଏ ଧର୍ମକୁ ସେମାନେ ଆସିପାରନ୍ତି ନାହିଁ। ତେଣୁକରି ମନୁଷ୍ୟ ଗୁରୁ କରିବା ନିତ୍ୟାନ୍ତ ଦରକାର। ଗୁରୁ କିଏ? ଗୁରୁ କିଏ? ଯେହୁ ଦିଏ ହିତ ଉପଦେଶ, ଶିଷ୍ୟ କିଏ? ଗୁରୁ ଭକ୍ତି ଯାହାର ଅଶେଷ। ଗୁରୁ କିଏ? ଯିଏ ହିତର ଉପଦେଶ ଦିଅନ୍ତି ସେମାନେ ହେଉଛନ୍ତି ଗୁରୁ, ଆଉ ସେମାନେ ହେଉଛନ୍ତି ବା ସନ୍ନ୍ୟାସୀ। ତେଣୁକରି ହିତ ଉପଦେଶ ଯେଉଁମାନେ ଗ୍ରହଣ କରନ୍ତି ସେ ହେଉଛନ୍ତି ଭକ୍ତ। ଯିଏ ହିତ ଉପଦେଶ ଗ୍ରହଣ ନ କରେ ସେମାନେ ଏଇଟା ଏଇ ମନୁଷ୍ୟ ସମାଜରେ ମନୁଷ୍ୟ କେବଳ ରୂପ ଧାରଣ କରି କେବଳ ଏଇଟା ଜନ୍ମ ଗ୍ରହଣ କରିବା ସତା, ତାପରେ ତାର ମୁକ୍ତିର ବାଟ ସେ ଖୋଜେ ନାହିଁ, କିମ୍ବା ଆତ୍ମାର ଜ୍ଞାନ ସେ ମଧ୍ୟ ଖୋଜେ ନାହିଁ, କି ଧର୍ମପଥକୁ ଯିବା ପାଇଁ ସେ ମଧ୍ୟ ଲୋଡ଼େ ନାହିଁ। ତେଣୁକରି ସେହିପରି ମନୁଷ୍ୟ ଥାଇ ସଂସାର ଭିତରେ ମନୁଷ୍ୟ ଲାଭଜନକ ହୁଏ ନାହିଁ। ତେଣୁକରି ମନୁଷ୍ୟ ସତ୍ସଙ୍ଗ ଦ୍ୱାରା, ଏ ସତ୍ସଙ୍ଗ ଦ୍ୱାରା ମନୁଷ୍ୟ ସବୁ ଲାଭ କରିଥାଏ ନିଜର ମୁକ୍ତି ପଥକୁ ଅନୁସାରେ। ଆଉ ଏଇଟା ନିଜର ବିଜ୍ଞମାନଙ୍କୁ ଏଇଟା ସଦା ସଦା ଇଚ୍ଛା କରେ। ତେଣୁ ପିତାମାତା ଗୁରୁଜନ ଏମାନଙ୍କୁ ମଧ୍ୟ ଭକ୍ତି କରେ, ଆଉ ସଦା ସଦା ସର୍ବଦା ଜୀବମାନଙ୍କୁ ଏଇଟା ଦୟା ଭାବ କରେ, ଆଉ ଜୀବକୁ ହିଂସା କରେ ନାହିଁ। ତେଣୁ ଅହିଂସା ପରମ ଧର୍ମ, ଅହିଂସା ପରମ ତପ, ଅହିଂସା ଏକମାତ୍ର ଇନ୍ଦ୍ରିୟ ସଂଯମ। ଅହିଂସାଟା ସମସ୍ତଠୁ ଶ୍ରେଷ୍ଠ, ତା ବ୍ୟତୀତ ଆଉ କିଛି ନାହିଁ। ମହିମା ଆଲେ ପ୍ରଭୁ ପୁଣ୍ୟବାସୀ ମଙ୍ଗଳ କରନ୍ତୁ। ମହିମା ଆଲେ ଗୁରୁ ମହିମା ଆଲେ ପ୍ରଭୁ ମହିମା ଆଲେ ବ୍ରହ୍ମାଣ୍ଡର ମଙ୍ଗଳ ଲେଖ ପ୍ରଭୁ।